ଗୁରୁବାର ଅପରାହ୍ନ 1 ଘଣ୍ଟା ସମୟରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ମନୁପାଲି ଗ୍ରାମ ପଞ୍ଚାୟତ ସାଣ୍ଡପାଲି ଗ୍ରାମରେ ମହିଳାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଥିବା ଓ ସ୍ୱାମୀ ଦ୍ୱିତୀୟ ବିବାହ କରିଥିବା ଅଭିଯୋଗରେ ନ୍ୟାୟ ପାଇଁ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳା। ମିଳିଥିବା ସୂଚନା ଅନୁଯାୟୀ, ଡିମିରିପାଲି ଗ୍ରାମର ନୀଳେନ୍ଦ୍ରୀ ସାହୁ 10 ବର୍ଷ ତଳେ ସାଣ୍ଡପାଲି ଗ୍ରାମର ରାଜୁ ସାହୁଙ୍କୁ କୌଳିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ଉଭୟଙ୍କର ଏକ 7 ବର୍ଷର ଝିଅ ଓ 5 ବର୍ଷର ପୁଅ ମଧ୍ୟ ଅଛନ୍ତି। ଅଧିକ ଯୌତୁକ ଦାବି କରି ରାଜୁ ଓ ତାଙ୍କ ପରିବାର ନୀଳେନ୍ଦ୍ରୀ ଉପରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। କିନ୍ତୁ ଇତିମଧ୍ୟରେ ସ୍ୱାମୀ ଆଉ ଜଣେ ମହିଳାଙ୍କୁ ବିବାହ କରିଥିବାରୁ ଏନେଇ ମନମୁଣ୍ଡା ଥାନାରେ ନୀଳେନ୍ଦ୍ରୀ ଅଭିଯୋଗ କରିଥିଲେ। ଇତିମଧ୍ୟରେ 2 ମାସ ବିତି ଯାଇଥିଲେ ମଧ୍ୟ ମନମୁଣ୍ଡା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ କରି ଆଜି ନୀଳେନ୍ଦ୍ରୀ ନ୍ୟାୟ ପାଇଁ ବୌଦ୍ଧ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆରକ୍ଷୀ ଅଧୀକ୍ଷକଙ୍କ ଅନୁପସ୍ଥିତିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଅଭିଯୋଗପତ୍ର ପ୍ରଦାନ କରିଥିବା ସୂଚନା ମିଳିଛି।
ଆଜ୍ଞା, ଆମ ଷାଣ୍ଢପାଲି ଗାଁ, ଆମର ପଞ୍ଚାୟତ ହେଉଛି ମନୁପାଲି। ଆଉ ମୋର୍ ସ୍ୱାମୀ ପିଟାମରା କରିକିରି ମୋତେ ଘରୁ ତଡ଼ି ଦେଲେ ଆଉ ତାପରେ ଅଲଗା ଝିଅଟାକୁ ଧରିକିରି ପଲାଲେ। ମୁଇଁ ଏବେ ଘରକୁ ବି ଯାଇ ନାଇଁ ପାରବା। ମୋ ଶାଶୁ ମୋତେ ତଡ଼ି ଦଉଛନ୍। ଆର୍ ମୁଇଁ ଯୁଡ଼େ ଯୁଡ଼େ ଛୁଆ ମୁଇଁ ପୋଷବି କେନ୍ତି? 70,000 ଲୋନ୍ ହେଇଛେ ମୋର୍ ନାଁରେ। ମୁଇଁ ରହିବି କେନେ? ବାପ ଘରେ ଜାଗା ବି ନାଇଁନ। ଏମିତି ସବୁ କେଚକେଚା କରିକି ସମସ୍ତେ, ମୋ ଶାଶୁ ଶ୍ୱଶୁର, ମୋର କକାସୁର ସମସ୍ତେ ମିଶିକିରି ସବୁ କାଣ୍ଡ କରିଛନ୍। ଆର୍ ମୋର୍ ସ୍ୱାମୀ କେନ୍ ଜାଗାରେ ଅଛନ୍, ସେମାନେ ସବୁ ଜାଣିଛନ୍। ବାହା 10 ବର୍ଷ ହେଲାନ, 2 ବର୍ଷ ହେଲାନ ମୋର୍ ସ୍ୱାମୀ ଟର୍ଚର୍ କରୁଛନ୍। ମୋର ଦୁଇଟା ଛୁଆ ପିଲା ପୁରା, ଗୋଟେ ପୁଅ ଆଉ ଗୋଟେ ଝିଅ। ମୁଁ କେମିତି ଚଲବି? ମୁଇଁ କାଣା ଖାଇବି? ମୁଁ ଲୋନ୍ ସୁଝିବି କେମିତି?
ଆଚ୍ଛା, ଏଇ ଘଟଣାକୁ ନେଇକି ମନମୁଣ୍ଡା ଥାନା?
ହଁ, ମନମୁଣ୍ଡା ଥାନାକୁ ଗଲି। ସେ ଆଜ୍ଞା ବୋଇଲେ କି ତୁଇ ତ କେସ୍ କରିଛୁ, ତୁ ଶାଶୁ ଘରେ କେମିତି ରହିବୁ? ବୋଇଲେ ମୁଇଁ କେନେ ରହିବି ଯେ କହୁନ୍। ମୁଁ ସେଥିଲାଗି ଏସ୍ପି ସାର୍ଙ୍କ ପାଖକୁ ଆସିଛି ମୋର ଦୁଃଖ ଜଣାବାର୍ ଲାଗି।